ଏଟା ଆଜ୍ଞା ଆସିଲେ ମିଟର ତ ପିଟି ଦେଇଛନ୍ ଗାଁ ଯାକି, କିନ୍ତୁ କେନ୍ସିନ ଲାଇନ୍ ନାଇଁ ଦେବାର୍। ସେ କାହିଁ ଗଲେ ସେମାନେ, ସେ ତାକର ମାନେ ସେ ଗ୍ରୁପ୍ କାହିଁ ଗଲେ? ସବୁ ଘର ୱାରିଂ କରିଦେଲେ ଆର୍ ମିଟର ମାନେ ପିଟି ଦେଇଛନ୍, ଆଉ ତାର ବାହାରେ ଲାଇନ୍ ବଲବାଟା ଚାର୍ଜ ବିଲକୁଲ ନାଇଁ କରବାର୍। ଗ୍ୟାସ୍ ଦେଖୁନ୍, ଗ୍ୟାସ୍ 5 ଥର ହେଲାନ ଆପ୍ଲାଏ କରାହେଲାନ, ସେ ଗ୍ୟାସ୍ ଦେମୁ ଦେମୁ ବୋଲୁଛନ୍, ଆଉ ସେ ଗ୍ୟାସ୍ ବି ଆଜ ତକ୍ ନି ମିଲବାର୍। ବୋଲେ ଏନ୍ତା ଅସୁବିଧା ସରକାର କାଣା ଶୁଣୁଛନ୍, କାଣା କରୁଛନ୍ ଯେ ଭଗବାନ ଜାନେ।
ଗାଁର କେତେ ଜଣଙ୍କରଟା ଏନ୍ତା ହେଇଛି?
ବହୁତ ପ୍ରାୟ ଗାଁରେ ତ କାହାରିଟା ନି ଚଲବାର୍ ମିଟର।
ବୋଲେ ଗାଁର ଲୋକ ଇହାଦେ କେନ୍ତା କରୁଛନ୍ ସବୁ?
ଆଗ ଯେନ୍ ହିସାବେ ଚଲୁଥିଲା ଆଜ୍ଞା, ହେନ୍ତା ଲାଇନ୍ ବାବଦ ନେଇକିରି ଚୋରେଇ ଲୁକେଇକିରି ଚଲୁଛନ୍ ଆଉ ମାଗି ଯାଚି। କାଣା ଦାବି କରମୁ ଆଜ୍ଞା? ଦାବି କରି କରି ତ ଥକି ଗଲୁନ, ସରକାର ତ ଶୁନବାର୍ ନାଇଁ। ଏନୁ ଆମେ ସରପଞ୍ଚ ନୁ ମୂଲ କରିକିରି ବ୍ଲକ ସ୍ତରୀୟକେ ଯାଇକିରି ସବୁ ଆଡ଼େ କରିସାରିଲୁନ, ଆର୍ କେନ୍ ସରକାର ଆର୍ କାଣା କହିମୁ?
ରଞ୍ଜିତ ସାହୁ।
ଇ କେଭୁ ଲାଗଲାନ ମିଟର ବୋର୍ଡ ମାନେ ଲାଇଟ୍ ମାନେ ଲଗେଇଛନ୍, କେନ୍ତା କରୁଛନ୍?
2 ବଛର ହେଲାନ ନି ବୋବା, 2 ବଛର।
ଇ ଲାଇଟ୍ ମାନେ କେନ୍ତା ଦେଇଛନ୍?
ନି ଦେଇ।
କେନ୍ତା କରୁଛନ୍?
ଏଇଟା ତ ଲାଇନ୍ ନି ଦେବାର ହେତି ନେଲେ ଯେତୁ ନ ସବୁ ଲଗେଇ।
ବେଲେ କେନ୍ତା କରୁଛନ୍ ଲାଇନ୍ ନିନ ଘରେ ବେଲେ?
କାଁ କର୍ମା, ଅନ୍ଧାରେ ରହୁଛୁ। କାଁ ବୋଲମା, ଏଟା ସରକାର ଦରବାରର କଥା, ଆମର ଦ୍ୱାରା ହେତା ଯେ କରତା।
ବେଲେ ସରକାର ଲଗେଇଦେଲେ ଭଲ ହେତା।
ହଁ।
ଆଜି ମୁଁ ଝାଙ୍କରପାଲିକୁ ଯାଇଥିଲି। ବିଦ୍ୟୁତ ପାଇଁ ଯେଉଁ କହୁଛନ୍ତି ଲୋକମାନେ, ତାଙ୍କର ୱେରିଂ ହେଇଛି, ମିଟର ବକ୍ସ ବି ବସିଛି, କିନ୍ତୁ ସେମାନେ ବିଦ୍ୟୁତ ପାଇନାହାନ୍ତି। ତେଣୁକରି ଇଲେକ୍ଟ୍ରିକାଲ SDOଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି ଏବଂ ଯାହା ଯାହା ସବୁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।